ଜୟ ନାରାୟଣ। ମାୟାରେ କୈବର୍ତ୍ତ ବେଶ କରିଲେ ଧାରଣ। ଏ ମୋହ ବୋଲେ ଯମୁନାଲ ବଢ଼ କଳନା। ଏଇ ପରା ଆସିଗଲେ, ଏଇ ତ ଆସିଗଲେ ଏଣେ ବୃଜଙ୍ଗନା। ଏତେ ଚିନ୍ତା କରି ପ୍ରଭୁ ଦିନ ନରହରି କହିଲେ ମାୟାରେ କୈବର୍ତ୍ତ ଏ ବୃଦ୍ଧ ବେଶ ଧରି। ବୟସ ସରୁଛି, ଦିନ ମୋ ଯାଉଛି, ମରଣ ଦିନଟି ମୋ।
ବଢାଇ ଦେଲା, କଣ କଲା? ବୁଢାଟାକୁ ଭାରି ଅଡୁଆ ହେଲା, କିଅଣ କଲା? ଯମୁନାର ପାଣି ବହେ ଉଜାଣି, ମାରୁଛି ପଟକା ଦେଇ ଛାଣି। ଦେଖି କରି ବୁଢା ହାଲିଆ ହେଲା, କିଅଣ କଲା? ଯମୁନାର ପାଣି ବଢି ଆସିଲା, କିରେ କିଅଣ କଲା? କିରେ ବାହାର ହୋଇଲା ବୁଢା ଧୀବର, ଇଏ ବାହାର ହୋଇଲା ବୁଢା ଧୀବର। ମୁଣ୍ଡରେ ଗାମୁଛା ଖଣ୍ଡେ, ମୁଣ୍ଡରେ ନୂପୁର, ବାହାର ହୋଇଲା ବୁଢା ବୁଢା। ସହଜେ ବୟସ ଗଲା, ମୋ ତଳ ଉପର ପାଚିଲା, ଦାନ୍ତ ଗୋଟେ ନ ରହିଲା। ତଥାପି ପେଲିବା ପାଇଁ, ଇଏ ତଥାପି ପେଲିବା ପାଇଁ ମନ ମୋହର ବାହାର ହୋଇଲା ବୁଢା ବୁଢା।
ଆଉ କେହି ନାହାନ୍ତି ବାବା।
ମୋ ବୟସର ଲୋକ କେହି ନାହାନ୍ତି।
ତମ ବୟସର ଗଛ ପତ୍ର ତ ନାହିଁ ଆଉ।
ନାଇଁ, ଏଇଠି ମୋ ଭାଇ ବଇଛି ପକେଇଲା ନିଶ୍ବା।
ତମ ତଳ କ୍ଲାସ ମେଣ୍ଟ।
ହଉ ବାବୁରେ, ଯେତେ ସବୁ ଯୁବା ବୟସ ଯୁବପିଢି ମାନଙ୍କୁ କିଛି ବୁଢା କହି ଯାଉଛି ରେ ବାପା।
ଆଜ୍ଞା, କଣ କହୁଛ କହିଦିଅ।
ହେ ବୁଢା ବାପ ମାରାକୁ କେବେ ହେଲେ ହିନସ୍ତା କରିବନି ରେ ବାପା।
ହଁ, ନହେଲେ କୁକୁର ବଡ ହେଇଯିବ ରେ ବାପା।
ହେ ବାପା, କର୍ମର୍ଜିତ ଫଳମାନ ଅଗ୍ରତେ ହୁଅ ସାବଧାନ।
ହଁ,
ଇଏ ବୁଢା ବାପ ମାରାକୁ କେହି କେବେ ହେଲେ ହିନସ୍ତା କରିବୁନି ରେ ବାପା।
ନା ନା,
କାହିଁକି?
କାହିଁକି?
ଇଏ ପରପିଢିରେ ଆପଣମାନେ ବି ବାପା ମା ହବାକୁ ଯାଉଛନ୍ତି, ବାପା ହବାକୁ ଯାଉଛନ୍ତି।
ହଁ ହଁ,
ତେଣୁ ପିତାମାତା ହଉଛନ୍ତି ଚଳନ୍ତି ନାରାୟଣ।
ନିହାତି ଜିଅନ୍ତା ଦେବତା।
ମୁଁ ସିନା ଏଥିରୁ ବାରଣ ହେଲି ବାବୁ ଆଉ, କିନ୍ତୁ ହେଲେ ସଂସାରରେ ସମସ୍ତଙ୍କର ପୁଅ ଅଛନ୍ତି ରେ ବାପା।
ହଁ ହଁ ହଁ,
ସମସ୍ତଙ୍କୁ ଏ ବୁଢାଟା ହାତ ଯୋଡି କହୁଛି, ସବୁ ବାପା ମା ମାନଙ୍କୁ ଚଳନ୍ତି ଦେବତା, ତାଙ୍କୁ ପୂଜା କର।
କଣ?
ସକଳ ତୀର୍ଥ ଚରଣେ ବଦ୍ରିକା ଯିବି କି କାରଣ, ଜଗନ୍ନାଥ ଧାମ ଯାଅନି ବାବୁ,
ନିହାତି। ହଁ ହଁ, ନା ନା
ଦ୍ୱାରିକା ଦେଶ ଯାଉନି ବାବୁ,
ନା ନା, ପଇସା ଖର୍ଚ୍ଚ ହବ।
ସେ ଅମରନାଥ ଯାଅନି।
ନା, ବେଶୀ ବେଶୀ ପଇସା ଖର୍ଚ୍ଚ।
ଏଇଠି ସେମାନେ ହଉଛନ୍ତି ଚଳନ୍ତି ଦେବତା, ତାଙ୍କୁ ପୂଜା କଲେ ବାବୁ ନିଶ୍ଚିତ ଭାବରେ ଏଇଠି ହିଁ ଫଳ ମିଳିବ।
ବାପା ମା ନିହାତି।
ମୋ ମା ମାନେ ଲୋ, ମୋ ମା ମାନଙ୍କୁ କହିଦେଉଛି, ଯେତେ ବହୁ ଅବସ୍ଥାରେ ଅଛନ୍ତି ବା ବହୁ ହବାକୁ ଯାଉଛନ୍ତି, ଇଏ ହେଲେ ଆପଣ ମାନଙ୍କର ଚଳନ୍ତି ଦେବତା ଶାଶୁ ଶ୍ୱଶୁର ଲୋ ମା।
କଣ? ଆଚ୍ଛା, ହଁ,
ସେମାନଙ୍କୁ ମନ ଲାଖି ମନ ଲାଖି ନିଜ ପୁଅ ଭଳିଆ ପାଳିବ।
କେବେ ଘୃଣା କରିବନି।
କାହିଁକି ନା ଆପଣ ପୁଅକୁ ଯେ ଭଳିକା ଦାନ୍ତ ନଥିବା ବିସ୍କୁଟିଏ ଦଉଛ, ବୁଢାରେ ଦାନ୍ତ ନଥିବ ତାକୁ ଖୋଇଦବ ଲୋ ମା।
ହଁ
ଏତିକି ଏ ବୁଢାଟାର ଅନୁରୋଧ ଲୋ ମା, ଅନୁରୋଧ।
ହଁ ବାବା,
କିରେ ଲୁଗାପଟା ମୋର ଛିଡା ଅତି ପରପଞ୍ଚ ବୁଢା, ଅତି ପରପଞ୍ଚ ବୁଢା। କିରେ ଗୋଦରା ଗୁଡରୁ ବହି, କିରେ ଗୋଦରା ଗୁଡରୁ ବହି ଯାଏ ରୁଧିର ବାହାର।
କେତେ ରକ୍ତ ବାହାରେ।
ମା ସିଂହ ବାହିନୀ ମା ଦୁଃଖ ହାରିଣୀ ମା।
ଆଚ୍ଛା।
ଏକେ କହେ ମଙ୍ଗଳା, ଏକେ କହେ ଶାରଳା, କେ କହେ ହିଙ୍ଗୁଳା ମା, ଏ କେହୁ କହେ କାଳୀ, କେହୁ କହେ ବଳି, ତୁମ ବାସେଳି ମା। ଏକେ କହେ ମଙ୍ଗଳା, କେ କହେ ଶାରଳା, ଏକେ କହେ ହିଙ୍ଗୁଳା ମା, କେହୁ କହେ ବଳି, କେହୁ କହେ କାଳୀ, ତୁମ ବାସେଳି ମାଲୋ, ତୁମ ବାସେଳି ମା।
କିଲୋ ଅଜା, ଏ ଅଜା, ଶଳାକୁ ଶୁଭୁନି କି ଆଉ? କିଲୋ ଅଜା,
ଏ କିଆଁ ପାଟି କରୁଛୁ? ମୁଁ ପୁଣି ଏଡ଼େ ଲାଗି?
ତୋ କାନକୁ ଶୁଭୁନି? ତୋତେ କେତେ ଡାକିଲିଣି,
ଆରେ କିଏ ଡାକୁଥିଲା ବୋଲି ଦେଖୁଥିଲି, ଆଉ
ତୁ କୁଆଡେ ଆଇଛୁ?
କିଏ ଡାକିଲା କରିବି ବୋଲି।
ଆଲୋ ଅଜା, ତୁ ପାଞ୍ଚ ପାଞ୍ଚ ତ ବୟସ ଅଛି, ପଳେଇ ଆଇଛୁ ଏଠି କରିବା ପାଇଁ।
କିରେ କଣ କରିବା, ପେଟ ପାଇଁ ତ ନାଟ। ଗାଁଟି ଯାକର ବୁବା ଭାଇ ମୁହଁ ପୋଛିଲା ବେଳକୁ ଗୋଟିଏ ନାହିଁ।
ଆଲୋ ଅଜା, ତୋର ବଡ ବୟସ ଅଛି କରିବା ପାଇଁ।
ଓରେ କିରେ, ଶୁଖିଲା ଲଙ୍କା ଶୁଖିଗଲେ କଣ ତା ରାଗ ମରିଯାଉଛି?
ଆଲୋ ଅଜା, ତୋର ପିଲାପତି କି ନାହାନ୍ତି କି?
ଓ ଗାଁଟି ଯାକର ବୁବା ଭାଇ।
ମୁହଁ ପୋଛିଲା ବେଳେ କେହି ନାହାନ୍ତି।
ହଉ ଦେଖିବା ଆର କୂଳରେ, ଆଉ ପାଟି କରନି, ଦେଖିବା ଆର କୂଳରେ କିଏ ଡାକୁଛି, ତା କଥା ଟିକେ ବୁଝିବା।
ଆଲୋ ଅଜା, ହଁ କିଲୋ ଅଜା, ତୁ ବୃଦ୍ଧା ବୟସ ହେଇଗଲୁ, ଯେହେତୁ ଯମୁନା ଘାଟକୁ ଆସିଛୁ, ଟିକେ ବ୍ରେକ୍ ଡ୍ୟାନ୍ସ ଖଣ୍ଡେ ହେଇଯାଉ।
ହଁ ହଁ, ମଲା ଗାଈର ଦାନ୍ତ ପଚାରୁନୁ।
କିଲୋ ଅଜା, ଲଙ୍କା ଶୁଖିଗଲେ କଣ ରାଗ କମି ଯାଉଛି?
ଓ ନାଇଁ ଦେବି, ମୁଁ ଯୋଡ଼ିଆ ବିହନ ତମ ବାରରେ ରହିବୁ।
ନା ନା, ତମର ଯୋଉ ମଣ୍ଡା ଅଛିନି, ହେ ମଣ୍ଡା ତମର କା ଖାଞ୍ଚି ଦେବି ଯାଉ।
ବୁଢୀ ମାଳ ମାଳ ହାବସି ହଉଛି, ମୋ ଆଖିକି ଦେଖାଯାଉଛି। ଏ କେଡ଼ାକୁ ଛଏଲା ବୁଢୀ ନନାରେ, କେଡ଼ାକୁ ଛଏଲା ବୁଢୀ ନନା। କେଡ଼ାକୁ ଛଏଲା ବୁଢୀ ନନାରେ, କେଡ଼ାକୁ ଛଏଲା ବୁଢୀ ନନା। ଦେଖୁଛ ବହଇ ଯମୁନାରେ, ଦେଖୁଛ ବହଇ।
ଜନ୍ମ ବର୍ଷାଣର ଯାବଟ ପଡ଼ା ମୋଗା। ଆରେ ନାଉରି ଆ ବାହିଆଣ ତୋର ନା। ଆରେ ନାଉରିଆ ବାହିଆଣ ତୋର ନା। ଗୋପର ସହର ଜନ୍ମ ବର୍ଷାଣର ଯାବଟ ପଡ଼ା ମଗା। ଆରେ ନାଉରିଆ ବାହିଆଣ ତୋର ନା। ସୃଷ୍ଟିର ମୂଳ ପ୍ରକୃତି ମତେ ବ୍ରହ୍ମା ଶିବ ଭଜୁଥାନ୍ତି। ସୃଷ୍ଟିର ମୂଳ ପ୍ରକୃତି ମତେ ବ୍ରହ୍ମା ଶିବ ଭଜୁଥାନ୍ତି। ଆରାଧନା କରି ଧାରାରେ ଜପନ୍ତି। ଧାରାରୁ ରାଧା ମନା ଆରେ ନାଉରିଆ ବାହିଆଣ ତୋର ନା। ଆରେ ନାଉରିଆ ବାହିଆଣ ତୋର ନା। ଗୋପପୁରୁ ଆମେ ଆସିଛୁ ରେ, ସୃଷ୍ଟି ମୂଳ ପ୍ରକୃତି ଡାକୁ ଗୋପ ଯୁବତୀ। ମଥୁରାକୁ ଦହି ବିକି ନେବୁ, ଯମୁନା ପାର ହେବୁଟି।
ଓରେ ପୁଅ, ସମୟ ସମୀକ୍ଷା ଅନୁସାରେ ଆମେ ଦି ପଦ ଗାଇ ଆଗକୁ ଯିବାର ଥିଲା।
ହଁ ସାର୍। ଆଜ୍ଞା।
ତେଣୁ ତିନି ତିନି ପଦ ଯେତେବେଳେ ହଉଛି ହଉ, ଏଇଠୁ ଯିବା।
ହଉ,
ସାର୍ କହିଲେ ଟିକେ ଆମର ଅସୁବିଧା ପ୍ଲଟକୁ ଯିବା।
ନିହାତି।
ହଉ, କେମିତି ଅସୁବିଧା ହଉଛି ଦେଖିବା। ଆଉ
କିପରି ହବ ଦେଖିବା। ଆଉ
କିଲୋ ଗଉଡୁଣି ତୁମ ଦହି ପାଇଁ କାଇଁ ତମର ଆଟିକା ତ ନାହିଁ ନା? ଆଉ ତମ ଟିଭି କୁଆଡେ ପକେଇ ଦେଇଛ ବୋଧେ, କିଏ ଚାମୁଡ଼ି ଚାମୁଡ଼ି ଖସେଇ ଦେଇଛି। କିଲୋ ଗଉଡୁଣି ଦହି ପାଇଁ କିଲୋ କାଇଁ ତୁମ ଗୋଟିକା? ତମର ମାଛି ପଶି ଯାଇଥିବ, ଖୋଲା ରଖିଛ ଏ ସବୁ ବଳ ବଳକୁ। କିଲୋ ଗଉଡୁଣି ହେ ଦହି ପାଇଁ କାଇଁ ତୁମ ଗୋଟିକା? ମାଛି ସିନା ମାଳ ମାଳ ଗନ୍ଧ ବଲେ ହୋଇଛି ଏକା। ଏ ପରା ଗଉଡୁଣି ଲୋ, ଅର୍ଜୁନ ବିଷାଦ ଯୋଗ ପ୍ରଥମ ଶ୍ଲୋକ। ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଆଜ୍ଞା, ଆମର ଜଗନ୍ନାଥ ଦାସ ଭାଗବତ କଣ କହିଲେ? କହିଲେ ଆତ୍ମା ଜନ ଧରି ଯେତେ ଏ ଭାରତ ଲୀଳାଟିତେ ମନ୍ତେ କରି କରାଉଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ତେଣୁ ଆଜ୍ଞା ଆମର ମହାଭାରତ ଭିତରେ, ଇଏ ମହାଭାରତ ଭିତରେ କୃଷ୍ଣ ହେଲେ ପ୍ରମୁଖ ମୁଖ୍ୟ ଲୋକ।
ହଁ,
ତେଣୁ ସିଏ ମହାଭାରତ ଯୁଦ୍ଧଟାକୁ ଚାହିଁଥିଲେ ବି ଏକାଥରକ ସମାପ୍ତ କରିପାରିଥାନ୍ତେ।
ନିହାତି।
ତେଣୁ ଅର୍ଜୁନକୁ କହିଲେ ସର୍ବଧର୍ମା ପରିତ୍ୟଜ ମାମେକಂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟଃ ମୁକ୍ଷ୍ୟିଷ୍ୟାମି ମା ଶୁଚ। ଇଏ ହେଲା ପ୍ରଥମ କଥା ମହାଭାରତ ଯୁଦ୍ଧର ବିବରଣୀ।
ହଁ ହଁ,
ତେଣୁ କୁହାଯାଏ ଶଲ୍ୟ, ଦ୍ରୋଣ, ଜଳତ୍ପଟା ଇଏ ହେଲେ ଗାନ୍ଧାର ନୀଳୋତ୍ପଳା, ଇଏ ହଉଛି ଗୋଟିଏ ପାର ହବାର ମୀମାଂସା। ତେଣୁ ଇଏ ମହାଭାରତଟାକୁ ପାର ହେଲେ, ତେଣୁ ରକ୍ତ ନଦୀ ବା ସନ୍ତରଣଟାକୁ ପାର ହେଲେ। କିନ୍ତୁ ମୋର ଏଇଠୁ କଥା ରହିଛି ଆଜ୍ଞା, ନାବ ଗୋଟି ମୋର ଟିକେ ଗାଇବା ଭଲ ପଦଟିଏ
ନିହାତି ନା।
କଲା ପ୍ରିୟ ସଜନୀରେ ଇଏ ନ ଜାଣି କି ହାବୁଳ ହେଲି, ଏ ପ୍ରିୟ ସଜନୀରେ ନ ଜାଣି କି ହାବୁଳ ହେଲି।
ମହାଭାରତରେ ମହାଭାରତ ଧର୍ମରାଜ ଯୁଧିଷ୍ଠିର ସେ କୁରୁକ୍ଷେତ୍ର ମହାଭାରତରେ ମହାଭାରତ। ଧର୍ମରାଜ ଯୁଧିଷ୍ଠିର ସେ କୁରୁକ୍ଷେତ୍ର ମହାଭାରତରେ ମହାଭାରତ। ରାଗ ହିଂସା ସେ କୌରବ, ଧର୍ମରାଜ ସେ ଯୁଧିଷ୍ଠିର। ରାଗ ହିଂସା ସେ କୌରବ, ଧର୍ମରାଜ ଯୁଧିଷ୍ଠିର। ଶରୀର ନୌକା ମଧ୍ୟେ, ଶରୀର ନୌକା ମଧ୍ୟେ ଯୁଦ୍ଧରେ ସ୍ଥିତ ମହାଭାରତରେ ମହାଭାରତ। ପ୍ରକୃତି ଗଣକୁ ନେଇ ରାଗ କୌରବ ବଳ ଦେଖାଇ, ପ୍ରକୃତି ଗଣକୁ ନେଇ ରାଗ କୌରବ ବଳ ଦେଖାଇ, ବସେ ଦିଅନ୍ତି ସଖୀ। କୁରୁକ୍ଷେତ୍ରେ ଧର୍ମକ୍ଷେତ୍ରେ ସମବେତ ଯୁଯୁତ୍ସବା ମାମକା ପାଣ୍ଡବଶ୍ଚୈବ କୁର୍ବ କର୍ମତେ ସଞ୍ଜୟ। ଏଗା ଭୀଷ୍ମ ଦ୍ରୋଣ ତଟ ଜୟଦ୍ରଥ ଜଳା ଗାନ୍ଧାର ନୀଲୋତ୍ପଳା ଶଲ୍ୟ କୃପେଣ ବହର୍ଣ୍ଣି କର୍ଣ୍ଣେନ ବେଳାକୁଳ ଅଶ୍ୱତ୍ଥାମା ଘୋର ମକରା ଦୁର୍ଯ୍ୟୋଧନ ବର୍ତ୍ତିନୀ ସୋତୀର୍ଣ୍ଣା ଖଳୁ ପାଣ୍ଡବେ ରଣନଦୀ କୈବର୍ତ୍ତ ହିଙ୍କେଶବ। କିରେ ମନକୁ ତୋର ସ୍ଥିର କରିଦେଲେ ଶରୀର ନୌକା ମହାଭାରତ ହୋଇଯିବ ସ୍ଥିତ ରାଗ ହିଂସା ଗର୍ବ ପାଣ୍ଡବ ହୋଇବେ ହତ କୌରବଙ୍କ ସାଥେ। ଅଧର୍ମ କର ନିହତେ କୌରବଙ୍କ ସାଥେ। ଆଜ୍ଞା, ଅଧର୍ମ ଯେଉଁଠି ବାସ କରିଥାଏ ଧର୍ମ ଆପେ ଆପେ ଆସେ। ଦିନ ଥିଲେ ରାତି, ସୂର୍ଯ୍ୟ ଥିଲେ ଚନ୍ଦ୍ର ମିଶିଏ ସାରା ଜଗତେ ଅଧର୍ମ ପାଇଁ କି। ବିଶ୍ୱ ସ୍ୱାମୀ ଏ ଭୂଇଁକି ଆସିଥାନ୍ତ ସେ କି।
ଆରେ ପୁଅ, ଥିଲା ମହାଭାରତ, ଇଏ ଚାଲିଥିଲା ମହାଭାରତ ରଣକ୍ଷେତ୍ର, ଧର୍ମକ୍ଷେତ୍ର, କୁରୁକ୍ଷେତ୍ରରେ ଚାଲିଥିଲା। ଇଏ କଥା ଗଲା ଜୟଦ୍ରଥ ଷୋଳ କଥା ଇଏ ଯାଇଥିଲା। ଦ୍ୱିତୀୟରେ କଥା କହିଥିଲି ଯେ ତତ୍ତ୍ୱର କୌଣସି ଦର୍ଶନ ନଥିବ, କିନ୍ତୁ ମୋ ନାମରେ ଚାଲିଛି ମହାଭାରତ, ମୋ ନାମରେ ଚାଲିଛି ମହାଭାରତ। କଥା ଥିଲା ଏଇଠି, ହେଲେ କି ନାଇଁ? ତେଣୁ ହଉ, ଯିଏ ଯେତିକି ଜାଣିଛି ସେ ସେତିକି ବାଟ କମ। ତେଣୁ ଅକ୍ଷୟ ମହାନ୍ତି ପଦେ କହିଲେ ମ୍ୟାଉ ମ୍ୟାଉ, ଏ ମ୍ୟାଉ ମ୍ୟାଉ, କିଲୋ ମ୍ୟାଉ ମ୍ୟାଉ, ଆଲୋ ମ୍ୟାଉ ମ୍ୟାଉ, କିଲୋ ବିଲେଇ ରାଣୀ ବିଲେଇ ରାଣୀ ମ୍ୟାଉ ମ୍ୟାଉ, କିଲୋ ବୁଢ଼ୀ ପୋଲ ଜୁଟି ଅଛ କାଉ କାଉ, ହେ ବିଲେଇ ରାଣୀ କହେ କିଲୋ ମ୍ୟାଉ ମ୍ୟାଉ, ହେ ବୁଢ଼ୀ ପୋଲ ଜୁଟି ଅଛ କାଉ କାଉ। କେତେ ଦିନ ତୁମେ ବଞ୍ଚିବ, ଅଳ୍ପ ଦିନେ ନାଶା ଯିବ। ମ୍ୟାଉ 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 ମ୍ୟାଉ, ନ ଦେଖିବ କହିବା ଲୋକ କହୁ, କହୁଥିବ ଟିକେ ବୁଢା କହ। ମ୍ୟାଉ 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 ମ୍ୟାଉ, ଆଉ ଟିକେ ଯାଉ କି ଆଉ ଟିକେ ହଉ, ଏ ମ୍ୟାଉ ମ୍ୟାଉ ମ୍ୟାଉ, ଏ ମ୍ୟାଉ ମ୍ୟାଉ ମ୍ୟାଉ। ଏ ବାବୁ ରହ, ଧର୍ମକ୍ଷେତ୍ର ସରିଯାଇଛି, ବର୍ତ୍ତମାନ ମୋ ଧର୍ମକ୍ଷେତ୍ର ହଉଛି ଡଙ୍ଗା। ଏଇଟା ଦେ ରହ, ବଲବାଲା ମାନେ ଚୁପଚାପ ଠିଆ ହବ। କିଏ କଣ କରିବା କଥା ସେ କଥା ଆମେ କରିବୁ, ତମ ବାଜା ବଜେଇବା ଲୋକ ବାଜା ବଜା। ହଉ, କହିଲା ସଜନୀ ସଙ୍ଗିନୀ ରେ, କହିଲା ସଜନୀ ସଙ୍ଗିନୀ ରେ, ଏ ଧର୍ମ କ୍ଷେତ୍ର ସୁତ ଡଙ୍ଗା, ଏ ଧର୍ମ କ୍ଷେତ୍ର ସୁତ ଡଙ୍ଗା, ଭାରତେ ଚାଲିଛି ରେ ସଜନୀ ସଙ୍ଗିନୀ ରେ। ଦ୍ୱାପର ଯୁଗେ ଭାରତ ଏ ରହ, ପୁଣି କହୁଥିଲେ କୁଳା ପାଣ୍ଡବଙ୍କର ହତ ହବ ଗୀତରେ, ରାଧା ବାଇଆଣୀ ବୋଧେ ବାଇଆଣୀ ହେଇଗଲେଣି। ଯଦି ସତ ମିଛ ୟୁଟ୍ୟୁବ ପରୀକ୍ଷା କଲେ ଜଣା ପଡିବ। କହିଲେ ପାଣ୍ଡବଙ୍କର ହବ ହତ। କିରେ କେମିତି ନା ପାଣ୍ଡବ ଜୟ ଗାନ କୌରବ ଦର୍ଶନ। ସେ କରୁଥାନ୍ତି ଜୟ ଗାନ, କରୁଥାନ୍ତି ଜୟ ଗାନ। ଏଇ ଉର୍ଜା କରେ ଧନନୀ ସଜନୀରେ ଘେନ ଭବାନୀ। ରେ ବାବୁ, ତେଣୁ ମୋ ଡଙ୍ଗାରେ ଚାଲିଛି ଆଜ୍ଞା ମହାଭାରତ। ମୁଁ କହୁନି ଶରୀର ତତ୍ତ୍ୱ କଥା ବା ମହାଭାରତ କଥା, ମୁଁ ଚାଲିଛି କହୁଛି ମୋ ମହାଭାରତ ଚାଲିଛି ନାବ ମଧ୍ୟରେ, ମୋ ନାମରେ ଚାଲିଛି ମହାଭାରତ। କହିଲେ ତତ୍ତ୍ୱ ଜ୍ଞାନ କହି ଗଲ ଭୁଲ ଭାବନାର ତିଲ, ଏ ସରିଲେ କରିବି ପାର, ଆହା ସରିଲେ କରିବି ପାର। ଜାଣିବେ ଜ୍ଞାନୀ ଗୁଣି ଶୁଣ ମୋ ଗୋପ କାମିନୀ। କହିଲା କର୍ମ କରିବ ନାନା ମତେ ଫଳିବ କର୍ମର ଆୟତେ, କର୍ମର ହେବ ଅବସାନ, କର୍ମଟି ଅଟେ ଦୟବାନ। କର୍ମ ତୋହର ନିଜ ଗୁରୁ ଉଦ୍ଧବ କେତେ ତୁମ ଜ୍ଞାନ। କର୍ମ ବାସନା ସତେ ଧରି ହୋ ଗୋବିନ୍ଦ, କର୍ମ ସାଧିଲେ ସିଦ୍ଧି ଶ୍ରୀ ହରି ହୋ ଗୋବିନ୍ଦ। ତେଣୁ ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାଆନ୍ତି। ତେଣୁ ମୂଳ ଭାଗବତ ରହିଲା ମୋର କଥାଟା ଏଇଠି ଆଜ୍ଞା। ଏଠି ଧର୍ମ କ୍ଷେତ୍ର ସେଠି କୁରୁକ୍ଷେତ୍ର, ଧର୍ମ ପତ୍ର ଅଟେ କୁରୁ, ଇଏ ତ ଧର୍ମ କ୍ଷେତ୍ର ନୌକା ଅଟଇ, ଏ ଭାରତ ଚଲାଏ ସଠୁ ଏଥି ଯାଅ ଫେରି। କାଲିକି କରିବି ପାରି ସରିଗଲେ ସିରି।
ସାର୍ ଆଜ୍ଞା, ୟା ଟିକେ ଲକ୍ଷ୍ୟ ଦିଅନ୍ତୁ। କହିଲେ ନୌକାରେ ଆମର ଚାଲିଛି ମହାଭାରତ। ସାରେ, ଆମର ଯେତେ ନୌକା ଅଛି ସବୁ କାଠରେ, କାଠ କହିଲେ ନିର୍ଜୀବ। ମୁଁ ୟା ପୂର୍ବରୁ ଗାଇଥିଲି ମହାଭାରତ, ଅଭିରାମଙ୍କର ମହାଭାରତ।
ଆପଣ ଗାଇଲେ ଠିକ ଗାଇଲେ, କିନ୍ତୁ ସାର୍ ମଧ୍ୟ ଯାହା କହିତି ଠିକ କହିତି।
ଆଜ୍ଞା ହଁ, ମୁଁ
ତାଙ୍କର ଏଇରକମ ଡଙ୍ଗା ଅଛି କୁରୁକ୍ଷେତ୍ର।
ଧର୍ମକ୍ଷେତ୍ର ଆଜ୍ଞା, ଡଙ୍ଗାଟା ମୋର ଧର୍ମକ୍ଷେତ୍ର
ମହାଭାରତ।
ଧର୍ମ ଚାଲୁଛି, ଧର୍ମର ନାମ ଚାଲୁଛି ନା, ତେଣୁ କୁରୁକ୍ଷେତ୍ର ହଉଛି ଧର୍ମକ୍ଷେତ୍ର, ତେଣୁ ନାମ ମଧ୍ୟ ଧର୍ମକ୍ଷେତ୍ର।
ଆଜ୍ଞା। ଆଜ୍ଞା ଧର୍ମ।
ହଁ ସାରେ, ମହାଭାରତ ହେଇଥିଲା ଦ୍ୱାପର ଯୁଗରେ ଭାଇ ଭାଇ ଭିତରେ। ମହାଭାରତ ହବାର କାରଣ କଣ? ମହାଭାରତ ହବାର କାରଣ ଜୀବ। କୋଉ ଜୀବ? ଏ ଯୋଉ ପାଣ୍ଡବ କୌରବ ଧନ ସମ୍ପତ୍ତି ପାଇଁ ବା ପଶା ଖେଳ ପାଇଁ ମହାଭାରତ ହେଇନଥିଲା। ଯେତେବେଳେ କୌରବ 100 ଭାଇ ମରିଗଲେ। 100 ଭାଇ ମରିଗଲା ପରେ କୌରବ ମାନଙ୍କର ମା ହେଲେ କିଏ? ଗାନ୍ଧାରୀ। ଗାନ୍ଧାରୀ ଭଗବାନ କୃଷ୍ଣଙ୍କୁ ପଚାରିଲେ, ମୁଁ ତ ସଦା ସର୍ବଦା ଧର୍ମ କରେ, ତମେ କାହିଁକି ମୋ 100 ପୁଅକୁ ମାଇଲ? ସେଠି କୃଷ୍ଣ କହିଲେ, ମୁଁ ତମ 100 ପୁଅକୁ ମାରିନି, ତମେ 100 ଜନ୍ମ ପାଇଁ ଧର୍ମ କରିଛ। 100 ଜନ୍ମ ପୂର୍ବରୁ କହିଲେ ମୁଁ ଆଉ କହିପାରିବିନି। ଗାନ୍ଧାରୀ ମନା କଲେ, ମୁଁ 100 ଜନ୍ମ ପୂର୍ବରୁ ଆଉ କହିପାରିବିନି। କୃଷ୍ଣ କହିଲେ, ଶୁଣ, ମୁଁ କହୁଛି 100 ଜନ୍ମ ପୂର୍ବରୁ ତମେ ଜଣେ ରାଜକନ୍ୟା ଥିଲ, ଯେତେବେଳେ ସ୍ନାନ କରି ଆସ ନଦୀକି, 100ଟା କଇଁଛ ଅଣ୍ଡାକୁ ଗୋଟିଏ ଗୋଟିଏ ଜଳକୁ ଫିଙ୍ଗିଥିଲ, ଭାଙ୍ଗିଥିଲ। ତେଣୁ 100ଟା କଇଁଛ ଅଣ୍ଡାକୁ ଫିଙ୍ଗିବାରୁ, ତମେ ଜୀବ ହତ୍ୟା କରିବାରୁ ତମର 100 ପୁତ୍ର ମଲେ ମହାଭାରତ ଭିତରେ। ମୁଁ ତମ 100 ପୁତ୍ରକୁ ମାରିନି, କୃଷ୍ଣ ମନା କଲେ। କିନ୍ତୁ ଗାନ୍ଧାରୀ, ଯୋଉ ସୁବଳ ରାଜାଙ୍କର କନ୍ୟା ଗାନ୍ଧାରୀ 100 ଜନ୍ମ ପାଇଁ ଧର୍ମ କରିଥିଲେ, କିନ୍ତୁ ତାଙ୍କ 100 ଜନ୍ମ ପୂର୍ବରୁ 100ଟା ଜୀବ ପାଇଁ ମହାଭାରତ ହେଇଥିଲା।
ମୁଁ ସେଇଟା କହୁନି, ଟିକେ ଭାଗଲ, ମୋ କଥାରେ ଅଛି।
ନା ନା,
ତମ ଧର୍ମକ୍ଷେତ୍ରର ମହାଭାରତ ସରିଯାଇଛି, ମୁଁ ତାକୁ ଆଲୋଚନା କରିବାକୁ ଚାହୁଁନାହିଁ। ତେଣୁ ବର୍ତ୍ତମାନ ମୋ ଡଙ୍ଗାରେ ଚାଲିଛି ମହାଭାରତ, ଯୋଉଟା କି ତତ୍ତ୍ୱରେ ବି ଅଛି, ଶରୀର ମଧ୍ୟରେ ମୁଁ ତାକୁ କାଟି ଦେଇଛି, କିନ୍ତୁ ମୋ ଡଙ୍ଗାରେ ଚାଲିଛି ମହାଭାରତ।
ସେଇ ଡଙ୍ଗାଠୁ ତ ମୁଁ ଆରମ୍ଭ କଲି। ଡଙ୍ଗାରେ ମହାଭାରତ ଚାଲେ ନାହିଁ, କାହିଁକି? ଡଙ୍ଗା ନିର୍ଜୀବ, ପଥର ନିର୍ଜୀବ। ଯୋଉଠି ଜୀବ ନାହିଁ ଏଠି ମହାଭାରତ ନାହିଁ। ଯୋଉଠି ଜୀବ ନାହିଁ ସେଠି ମହାଭାରତ ନାହିଁ। ସରିନି ସରିନି ଏ ମହାଭାରତ, ଓଳିଏ ରହିଛି ବାକି। କିଏ ସେ ହାରିବ, କିଏ ସେ ଜିତିବ, ଦେଖିବ ବୋଲି ଏ ଆଖି। କିଏ ପର ଏଠି, କିଏ ଆପଣା, ସମୟ କହିବ କାର ଠିକଣା। ଆଖିକି ପଚାରେ ପଲକ, କିଏ ହୀରା କିଏ ମୋତି ମାଣିକ, କିଏ ହୀରା କିଏ ମୋତି ମାଣିକ। ସରିନି ସରିନି ଏ ମହାଭାରତ, ଓଳିଏ ରହିଛି ବାକି। କିଏ ସେ ହାରିବ, କିଏ ସେ ଜିତିବ, ଦେଖିବ ବୋଲି ଏ ଆଖି। କିଏ ପର ଏଠି, କିଏ ଆପଣା, ସମୟ କହିବ କାର ଠିକଣା। ଆଖିକି ପଚାରେ ପଲକ, କିଏ ହୀରା କିଏ ମୋତି ମାଣିକ, କିଏ ହୀରା କିଏ ମୋତି ମାଣିକ। ଆଜ୍ଞା, କାଠ ଡଙ୍ଗାରେ ତ ଯିବ ନାହିଁ ଆଜ୍ଞା, ଧର୍ମ କଲା ବାଲା ପରମ ଯିବ ନାହିଁ ଯେଉଁଠି ପରମ କେଉଁଠି, ମହାଭାରତର ସ୍ଥିତ ଯେଉଁଠାରେ ଯିବ। ଭାରତ ସେ ଅସମ୍ଭବ ନାହିଁ ଯେଉଁଠି ଯିବ। ଆଜ୍ଞା, ମୋର ଯୁକ୍ତିଟା ହେଲା ଯେ ସେ କହିଲେ ମୋ କାଠ ଡଙ୍ଗାରେ ମୁଁ ଶରୀର ତତ୍ତ୍ୱରେ ନେଇଥିଲି। ସେ କହିଲେ ତତ୍ତ୍ୱ କଥା ନୁହେଁ।
କାଠରେ ଜୀବ ନାହିଁ, ଯୋଉଠି ଜୀବ ନାହିଁ ସେଇଠି ପରମ ନାହିଁ, ଯୋଉଠି ଜୀବ ଅଛି ସେଇଠି ପରମ ଅଛି। କାଠରେ ତ ଜୀବନ ନାହିଁ, ମହାଭାରତ ସୃଷ୍ଟି ହବ କେମିତି?
ଆରେ ପୁଅ, ଆରେ କଥା ଟିକେ ଟିକେ ନା ପଦେ ପଦେ ନା।
ନାହିଁ ସାର୍,
କହିଲେ ଆଜ୍ଞା, ଏ କାଷ୍ଠ ପାଷାଣ ତରୁଲତା। ଜଗନ୍ନାଥ ଦାସ କହିଲେ ତାକ କୁତକୁ ତାକ କିଳାକୁ ତାକ କିଳାକୁ।
ନିହାତି ନା।
କହିଲା ଏ ଅଟେ ଅଜ୍ଞାନ ଦେବତା। ଇଏ କାଷ୍ଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ। ଆରେ ଭଗବାନ ଅଛନ୍ତି ସମସ୍ତଙ୍କ ଦେହରେ।
ହଁ,
ପଥରଟା ନିର୍ଜୀବ ହେଲେ ମଧ୍ୟ ତା ଦେହରେ ଭଗବାନ ନାରାୟଣ ଅଛନ୍ତି।
ଆଚ୍ଛା, ନିହାତି।
ତେଣୁ ଯଦି ନାହାନ୍ତି ଆଜ୍ଞା, ଇଏ କହିପାରିବେ କି ଇଏ ନିର୍ଜୀବ ଦେବତା ଯୋଉ ଦାରୁ ବ୍ରହ୍ମ ଲିମ୍ବ କାଷ୍ଠ ଗୁଡାକ କଟା ହଉଛି, ତାହେଲେ ସିଏ ତ ନିର୍ଜୀବ ହେଇଥିବେ।
ଆଚ୍ଛା, ହଁ, ନିହାତି।
ତାହେଲେ ତାକୁ କାହିଁକି କୋଟି କୋଟି ସାରା ବିଶ୍ୱ ପ୍ରସିଦ୍ଧ ଆଜି ରଥଯାତ୍ରା ପାଇଁ ଆଲୋଡ଼ିତ ହଉଛନ୍ତି?
ତା କାମ କଣ? ତା କାମ କଣ?
ତେଣୁ ଶୁଖିଲା କାଠରେ ଆଜ୍ଞା ବ୍ରହ୍ମ ଅଛି।
ନିହାତି।
କେମିତି? ତାର ପ୍ରମାଣ କିଏ ଦେଲେ ନା ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ,
କଣ କହିଲେ?
ସାର୍।
ଶୁଖିଲା ବ୍ରହ୍ମକୁ ବ୍ରହ୍ମରେ କେ ଦିନ ଆପେ ଜ୍ୟୋତି ମିଳଇ, ସେ ଜ୍ୟୋତି ସଂସାରେ ଅନାଦି ବ୍ରହ୍ମର ବୁଲାଇ। ସମୟ ଟିକେ ନାହିଁ। ତେଣୁ ଆଜ୍ଞା କହିଲେ ଆମ ଶୁଖିଲା କାଠକୁ ଶୁଖିଲା କାଠକୁ ଘର୍ଷଣ ଦ୍ଵାରା ଅଗ୍ନି ସଂଯୋଗ ହଉଛି, ତେଣୁ ତା ଭିତରେ ବ୍ରହ୍ମ ଅଛି କି ନାହିଁ?
ଆଚ୍ଛା, ଅଛି।
ଆଜ୍ଞା ଭଗବାନ ଲିମ୍ବ କାଷ୍ଠ ଦ୍ଵାରା ଯେତେବେଳେ ତିଆରି ହଉଛନ୍ତି, ତେଣୁ ଜଗନ୍ନାଥଙ୍କୁ ଦିଆଯାଉଛି, ତେଣୁ ସେ ଦାରୁ ବ୍ରହ୍ମ ବୋଲାଉଛନ୍ତି କି ନାହିଁ?
ହଁ,
ତାହେଲେ ଇଏ କାହିଁକି ବ୍ରହ୍ମ ହେଇପାରିବନି? ବୋଧେ ତମ ଭିତରେ ବ୍ରହ୍ମର ସଂଜ୍ଞା ଗୁଡାକ କମ ଅଛି, ବୁଝିବା ଭିତରେ ଶାଳୀନତା ଥାଏ।
ଆଜ୍ଞା
ହଁ ସାର୍, ଆପଣଙ୍କ କଥା ଠିକ ଅଛି।
ନାଇଁ
ବ୍ୟାସ ମଧ୍ୟ କହିଲେ ଶ୍ରୀକୃଷ୍ଣ ଚରଣ ପଦ ବିଶେଷ ଶରଣ ସଗୁଣ ନିର୍ଗୁଣ ବ୍ରହ୍ମ ଜ୍ୟୋତି ରୂପ ସନାତନମ।
ଆଜ୍ଞା,
ସଗୁଣରେ ଅଛନ୍ତି, ନିର୍ଗୁଣରେ ମଧ୍ୟ ଅଛନ୍ତି।
ନିର୍ଗୁଣରେ ବି ଅଛନ୍ତି।
କଳି ଆରମ୍ଭ କରନ୍ତୁ।
ସାର୍, ମୁଁ ନାଇଁ କହିବ ଗୋଟେ ମିନିଟ୍ ସାର୍, ଗୋଟେ ମିନିଟ୍। ଭୀମ ଭୋଇ ଏ ଯୋଉ କହିଲେ, ଅଭିରାମ କହିଲେ, ମାଟି ପିତୁଳା ଶୁଷ୍କ କାଠ ସେକି ନେବ ତୋତେ ବୈକୁଣ୍ଠ। ମାଟିକି ଯିଏ ପୂଜା କରେ, ଯିଏ ପିତ୍ତଳ ମୂର୍ତ୍ତିକି ପୂଜା କରେ, ଯିଏ କାଠ ମୂର୍ତ୍ତିକି ପୂଜା କରେ, ତାଠୁ ମୂର୍ଖ କେହି ନାହାନ୍ତି। ମୁଁ କହୁନି ଆଜ୍ଞା, ଭୀମ ଭୋଇ କହିଲେ, ଅଚେତାରେ ସିନା ଜନପ୍ରାଣୀ ମାନେ କରୁଥାନ୍ତି ମୂର୍ତ୍ତି ପୂଜା, ପାଦେ ପଡି ରକ୍ଷା କର ବୋଲୁଥାନ୍ତି ଦେବୁ କ୍ଷୀରି ପୁରୀ ଗଜା।
କିଏ ଭୀମ ଭୋଇ ଅନ୍ଧ ଥିଲେ
ଅଚେତାରେ ଯାହାର ଚେତା ନାହିଁ, ଯିଏ ମୂର୍ଖ, ସେ ମୂର୍ତ୍ତି ପୂଜା କରିବ, ମାଟି ମୂର୍ତ୍ତି, ପିତ୍ତଳ ମୂର୍ତ୍ତି, କାଠ ମୂର୍ତ୍ତି, ଭୀମ ଭୋଇଙ୍କ ଲେଖାରେ।
କଳି ଆରମ୍ଭ କରନ୍ତୁ।
ଆଜ୍ଞା ଟିକେ ସାର୍, ମୁଁ ଗୋଟେ କଥା କହୁଛି ଆଜ୍ଞା।
ଆଉ ସାର୍ ଆପଣ
ନିରାକାର ତହୁ ସାକାର ହୋଇଲେ ବ୍ରହ୍ମ ରୂପକୁ ଦର୍ଶନ କହିଲେ, ବ୍ରହ୍ମ କହିଲେ ଶୂନ୍ୟ। କିଏ ଭୀମ ଭୋଇ ଥିଲେ ଅନ୍ଧ, ତାକୁ ତ ମଠ ଭଙ୍ଗା ଗଲାନି ଏଠୁ ନେବି, କାହିଁକିନା ସିଏ ଅନ୍ଧ ଥିଲେ ବୋଲି ଦୁନିଆ ସାରା ଅନ୍ଧ କି?
ହଉ ହଉ।
ଭୀମ ସାର ଅନ୍ଧ ନୁହନ୍ତି, ଅନ୍ଧ ନୁହନ୍ତି ସେ
ଟିକେ ଆଜ୍ଞା, ଆଉ କହୁଛି ଗୋଟେ ଭଲ କଥା। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଜାଇଫୁଲ ମାଳିକାରେ କହିଲେ, ନିରାକାର କରମ ଧର୍ମ ଏ ଖ୍ରୀଷ୍ଟ ଇସଲାମ ବୌଦ୍ଧ ଯେ ଜୈନ ଯାଇ ଫୁଲ ଅଛି ଆମର ଲେଖ ଧର୍ମ ଯାଇ ଫୁଲ, ଏ ସରବେ ପଡ଼ିବେ ଭାଜି, ଏ ଚେତା ଦମ୍ଭ ଗର୍ବ ତାଙ୍କ ଜୀବଟି ହଜିଲ ଯାଇ ଫୁଲ, ଏ କଳି ଯୁଗରେ ବରଗି ଯାଇ ଫୁଲ। ର ବାଜାରେ କାହିଁକି ବଜାଉଛୁ? ତେଣୁ ନିରାକାର ଯେତିକ ଧର୍ମ ତାକୁ ଅନାଦି ସ୍ୱାମୀଙ୍କ ପୁତ୍ର ତାଙ୍କୁ ହିଁ କାଳି ଖାଇ ଆଜ୍ଞା। ହେଇଥିପାଇଁ ଆଜି ଅଲେଖ ମଠ ଭଙ୍ଗା ଗଲାଣି, କାହିଁ ଜଗନ୍ନାଥଙ୍କ ମଠଟା ଭଙ୍ଗା ଯାଉନି
ସାରେ।
ହଉ ସାର୍, ଟିକେ ଶୁଣନ୍ତୁ। ଆଉ ସାର୍ ଆମେ ଟାଇମ ନେବାନି। ତ ଦ୍ୱିତୀୟ ପର୍ଯ୍ୟାୟରେ ଆମର ଯୋଉମାନେ ସଖୀ ଆସିବେ, ଗୋଟାଏ ପଦ ବନ୍ଦନା ପରେ ଗୋଟାଏ ପଦ କୈବର୍ତ୍ତକୁ ଡାକିଲା ପରେ କୈବର୍ତ୍ତ କାତ କେଲୁଆ ଧରି ଆସିବେ ଏବଂ ଗୋପୀମାନଙ୍କର ପରିଚୟ।
ଆଜ୍ଞା?
ଆଉ ଅଲଗା କିଛି ନାହିଁ, 2-2 ମିନିଟ୍ ସରିବ, ମୀମାଂସା ପରେ ଯିବ। ଆପଣ ମୀମାଂସା ସାରି ଦେଇକି ପଳେଇ ଆରମ୍ଭ କରନ୍ତୁ।